ଚେନ୍ ବନ୍ଧା ହେଇଛି ନା, ସେଥିର୍ଲାଗି। ଆମର ଲାଣ୍ଡିଟା ତ ତାକ ସାଙ୍ଗେ ମିଶିଥିଲା। ହାଇ ଏଭ୍ରିୱାନ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ନମସ୍କାର, ଜୟ ମା ସମଲେଇ। ଆମର ଚ୍ୟାନେଲ୍, ଆପଣମାନଙ୍କର ଚ୍ୟାନେଲ୍ ଚନ୍ଦ୍ରିକା ସମ୍ବଲପୁରରେ ବହୁତ ସାରା ସ୍ୱାଗତ ଆଉ ବହୁତ ଭଲ ପାଇବାର। ତ ଫ୍ରେଣ୍ଡସ୍, ଆଜି ଭିଡ଼ିଓ ଆମେ ଷ୍ଟାର୍ଟ କର୍ମା। ଷ୍ଟାର୍ଟ କର୍ମାର ଆଗରୁ ଏମାନକେ ଦେଖୁନ୍, ଶୋଇଛନ୍। ଥରେ ଉଠିଲେ ଆଉ ତାପରେ ଶୋଇଛନ୍। ଦେଖ।
ନିନ୍ଦ ଲାଗୁଛି। ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ।
ଆମର ଭିଡ଼ିଓ ଆପଣମାନେ ନାଇଁ ଯିବାର ବୋଲି ବହୁତ କମେଣ୍ଟ କରୁଛନ୍ କି କାଁ ହେଲା, ଭିଡ଼ିଓ ନାଇଁ ଆସବାର୍, ନାଇଁ ଆସବାର୍। ତ କାଁ କରବେ, ଟିକେ ଦୁଃଖର ଖବର ହେଇଯାଇଛେ।
ବହୁତ ଆମର ଘରେ ଟିକେ ଅସୁବିଧା ହେଇଯାଇଛି।
ମାର ଦେହ ବହୁତ ଖରାପ ହେଇଯାଇଛି ନା, ସେଥିଲାଗି ଭିଡ଼ିଓ ବନାବାର ଲାଗି ପୁରା ମତେ ଟିକେ ଇଚ୍ଛା ନାଇଁ ଲାଗବାର। କାଁ କର୍ମା କହୁନ୍, ମା ପୁରା ଶୋଇଛେ, ତାକେ 2-3 ଦିନ ହେଲା।
3 ଦିନ ହେଲା ଭାତ ନା କିଛି ଫଲ୍ ମୂଲ୍ କିଛି ନାଇଁ ଖାଇବା ସେମାନେ, ହେଥିଲାଗି ଭଲ୍ ନାଇଁ ଲାଗବ। ପୁରା ଯେତେ ଖାଇଲେ ବି ଖାଲି ବାନ୍ତି।
ତାକେ ଏସିଡ୍ ବେଶୀ, ୟୁରିକ୍ ଏସିଡ୍ ବଢ଼ି ଯାଇଛି ଆଉ ଇନଫେକ୍ସନ୍ ହେଇଯାଇଛି। ତ ବହୁତ ପୁରା କେନ୍ତା ହେଇଗଲାନ ସେ। ତ କାଲି ମୁଇଁ ମେଡ଼ିକାଲ ନେଇଥିଲି ତାକେ, ମୁଇଁ ମେଡ଼ିକାଲ ନେଇଥିଲି ଆଉ ଇଞ୍ଜେକ୍ସନ୍ ଦେଇକରି ଆନିଛେ। ତାପରେ ସେ ଉଠି ବି ନାଇଁ ପାରବାର୍, ଟିକେ ବାହାରେ ଶୋଇଛେ ନା। ତ ସେଥିର୍ଲାଗି ଟିକେ ଠିକ୍ ନାଇଁ ଲାଗ୍ସି ନା, ଟିକେ ଘରେ ଭଲ୍ ନାଇଁ ଥିଲେ ଭିଡ଼ିଓ ବନାବେ, ଖୁସି ଥିଲେ ତ ଭିଡ଼ିଓ ବନାବେ ହିଁ, କାଣା କରବି। ତ ହେଥିର୍ଲାଗି 2-3 ଦିନ ହେଲାନ ଭିଡ଼ିଓ ବି ନାଇଁ ଯିବାର ଆପଣମାନଙ୍କର ପାଖକେ। ଟିକେ ଆଜି ଭାବିଲି କି ମୁଇଁ ଆପଣମାନକେ ଟିକେ ଜନେଇ ଦେସି, ତ ସେଥିର୍ଲାଗି ଏଇଟା ସକାଳୁ ସକାଳୁ ବନୁଛେ। ଆଉ ଏବେ ଟାଇମ୍ ହେଇଗଲାନ ଦେଖୁନ୍, 7 ବାଜବା, 5-7 ମିନିଟ୍ ଅଛି 7 ବାଜବା। ଆଉ ଆଜି ଡେଟ୍ ହଉଛେ 21 ତାରିଖ, ଟାଇମ୍ ହେଇଗଲା ନା 7 ବାଜବା 10 ମିନିଟ୍। ତ ଫ୍ରେଣ୍ଡସ୍, ଆଜି କିଛି ହେନ୍ତା ସ୍ପେଶିଆଲ୍ ଭିଡ଼ିଓ ତ ନାଇଁ କୁହାଯାଏ, ନିଜର ଲାଇଫଷ୍ଟାଇଲ୍ ହିଁ ଦେଖିବେ। ଆଜି ଜନାବାର ଲାଗି ହିଁ ଭିଡ଼ିଓଟା ବନେଇଥିଲି। ଆଉ ଏବେ ମୁଇଁ ଉଠିକରି ସବୁ କାମ ଧାମ ସାରିକରି ଇମାନେ ଶୋଇଛନ୍।
ଶୋଇଛେଁ, ଏଛେନ୍ ଯାଉ ଯାଉ ଗାଧମି ହୋ। ଆଜକାଲି ଟିକେ ଜଲ୍ଦି ଉଠବାକେ ନା, ବେଲେ ନିନ୍ଦ ଟିକେ ନାଇଁ ପୁରା ହେଇପାରୁଛେ, ହେଥିଲାଗି। ଶୋଇବା ହଉଛି କେତେ ବଜେ କି? 12:30, 1 ବାଜି ଯାଉଛି। ଉଠବେ 4, 4:30 ବଜେ ବେଲେ କେତେ ଘଣ୍ଟା ଶୋଇବା ହଉଛି?
କାଁ କର୍ମା, ଅସୁବିଧା ଥିଲେ ତ। ମା ଶୋଇଛେ, ମୁଇଁ ଆପଣମାନକେ ମାକେ ଦେଖାମି। ଦେଖିବି ଶୋଇଛି, କାଣା କହିବ।
କାଲି ରାତି ଟିକେ ଭଲ ଲାଗଲା ବୋଇଲେ ଖୁସ୍ ହଉଥିଲୁ। ଆଜି ସକାଳୁ ଫେର୍
ଆଜି ସକାଳୁ ଫେର୍ ଖାଲି ପେଟରେ ଔଷଧ ଦେଇଛେ, କାଣା ହବ କି ଜାନେ, ନାଇଁ ହେଲେ ତ ଫେର୍ ମେଡ଼ିକାଲ ନେଇକରି ଯିବାର ପଡ଼ବା।
ସେମାନେ ଭଲ୍ ଥିଲେ ଖୁସ୍ ଲାଗ୍ସି, ସେମାନଙ୍କୁ ଟିକେ ବି କାଣା ହେଲେ ଭଲ୍ ନାଇଁ ଲାଗେ ଆମକୁ।
ତ ଠିକ୍ ଅଛି, କଣ୍ଟିନ୍ୟୁ କରୁଥାନ୍ ଭିଡ଼ିଓ, ଦେଖିପାରିବେ।
ଦେଖୁନ୍, ମାର ଦେହ ଭଲ୍ ନାଇଁନ, ଶୋଇଛନ୍। ପାନି ଖୁବ୍ ପଡ଼ଲା ନା ମା? ଇଆଡ଼େ ପଡୁଛେ ନା। ଦେଖୁନ୍, ଇଆଡ଼େ ପାଣି ଓଭରଫ୍ଲୋ ହେଲା ଆଉ କେନ୍ତା ପଡୁଛେ ଦେଖୁନ୍। କାଇଁ ଚାଲଲ? ହାଁ? ହାଁ? କେନଟା? କାରଟା? କୁକୁରା ହି କାଁ ମରିଛି ପରେ?
ମରିଛେ।
ଘୁଷୁରା। ଆଉ କୁକୁରା କେନ୍ତା କହୁଛ ଗୋ?
କେନ ଅଛି ଦେଖ।
ଇ ଭିତରେ ଅଛି କି? ଯେ ଘୁଷୁରା ଦେଖି ଯିବ କେଁ? କୁକୁରା ହେଲା ଭାଇ।
ଗଣୁଥିଲେ। ଆଉ ଦେଖ, ଇ ଗୋଟେ ଚଗିଛେ ଉପରେ ମାକଡ଼ି ଛୁଆଟେ। ଏ ତ କାଁ ହେଲା, ଉପରେ ଚଢ଼ିଛୁ? ଉତରୁ, ଉତରୁ, ଲାଇନ୍ ଲଗା ଧରେ। ଉତରୁ, ଉତରୁ। ଆରେ ପଡ଼ି ପୁଡ଼ା ଯିବୁ ତୁଇ ବେକାର, ମତେ ତୁଇ ଝଞ୍ଝଟ କରି ହେଇଯିବେ। ଏ ନାଡ଼ି। ଏ ଲାଣିଆ, ତୁଇ ଉତରୁ। ଦେଖ, ଏ ଗଛ ଚଢ଼ିଛି, ଗଛ। କେନ ପଡଲା? ଏ ଖାଇବାଟା ଏଇଟା ମିଟୁକେ ଦେବାର ଅଛି, ଖାଇବା ପରେ ଦେଖ।
ବାହାର ବାହାର ନାଇଁ ବାହାରିଲା। ଠିକ ଅଛି, ତୁଇ ଦୁଇଟା ଖାଇବା, ଏଇଟା ଗୋଟେ ଖାଇବା। ନାଇଁ।
ତ ଫ୍ରେଣ୍ଡସ୍, ମୁଇଁ ଆପଣମାନେ ଗୋଟେ କଥା ନାଇଁ କହିବାର କି ଆମ ଘରକେ ଚୋର ଆସିଥିଲେ ଆଜି। ଆଜି ନାଇଁ, କାଏଲ ଚୋର ଆସିଥିଲେ।
କାଲି ନା ପରଦିନ।
ପୁରା ମୋର 15-16 ହଜାର ଟଙ୍କା ଲସ୍ କରିଦେଇକରି ପଲେଇଗଲେ ଚୋର ମାନେ। ରାତି 1:30-2 ବଜେ ଆସିଲେ। ତ ସେଥିର୍ଲାଗି ବି ଠିକ୍ ନାଇଁ ଲାଗୁଥିଲା ନା, ମୁଇଁ ହେଥିର୍ଲାଗି ଭିଡ଼ିଓ ନାଇଁ ବନଉଥିଲି।
ନେଲେ ବଲବା, ମୁଇଁ ମିଛ କଥା କହୁଛି।
12 ପଟ ମୋର କୁକୁଡ଼ା ନେଲେ। ଆପଣମାନେ ଦେଖିଥିଲେ ନା ମୋ ଭିଡ଼ିଓରେ, ବହୁତଟେ କୁକୁଡ଼ା ମୁଇଁ ରଖିଥିଲି, ସଉକରେ ରଖିଥିଲି, ପୁରା ବଡ଼ ବଡ଼ ଗଞ୍ଜା ମାନେ ରଖିଥିଲି। 2.5 କିଲୋ ସବୁ ଥିଲା, 2 କିଲୋ, 2.5 କିଲୋ ଏନ୍ତା ଥିଲା, 2 କିଲୋରୁ କମ୍ ନାଇଁ ଥାଇ। ତ ଇନୁ ମୁଇଁ ନୂଆ ଘରଟା ଯେନ୍ ବନେଇଥିଲି, ଦେଖୁନ୍, ଇ ଯେନ୍ ଘରଟା ବନେଇଥିଲି ନା, ଏଇ ଘରନୁ ସବୁ ଆସିକରି ରହୁଥିଲେ ଇନେ। ଇନୁ ଦେଖୁନ୍, ଇନୁ ରହୁଥିଲେ। ଆଉ ଇ ଘର ଯେନ୍ଟା ଥିଲା ସେଟାକେ ନେଇନି, ଇନୁ ଚେନ୍ ବନ୍ଧା ହେଇଛି ନା ସେଥିର୍ଲାଗି। ଆଉ ଇ ଘରଟା ଯେନ୍ଟା ଅଛି, ଇଟା ଏଇ ଯେ ନୂଆ ବନେଇଥିଲି, ଦେଖୁନ୍।
ଆଦେ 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 ଦେଖୁନ୍।
ଏଇଟା ଯେନ୍ ବନେଇଥିଲି, ଇ ଘର କୁକୁଡ଼ା ନା ସବୁ ପୁରା ନେଇଗଲେ।
ଏଇଟା।
ଏଇଟା ଆସିଷ୍ଟାଣ୍ଟ ଥିଲା ଏଇ। ତ ଫ୍ରେଣ୍ଡସ୍, କାଁ ହସବ ହେଲେ ମତେ ପୁରା ଏତ୍କି ଖରାପ ଲାଗୁଥିଲା ନା, କାଁ କର୍ମା କୁନ୍। ମୋର 12 ପଟ କୁକୁଡ଼ା, 12ଟା ଗଞ୍ଜା ନେଇଗଲେ ରାତି 2 ବଜେ ଆସିକରି। ଇ ଉପରେ ଚଢ଼ଲେ ଆଉ ନେଲେ। ଇ ଉପରେ ଦେଖୁନ୍, ଇ ଉପରେ ଛତ ଉପରୁ ନା, ଏ ଛତ ଉପରକେ ଚଢ଼ି କରି ତଲକେ ଆସିକରି। ଆକ୍ଚୁଆଲି ଆମର ଏଇଟା ତ ଗେଟ୍ ତାଲା ପଡ଼ିଛେ, ଇ ଗେଟ୍ ବି ବନ୍ଦ ଥିଲା। ଛତ ଉପରୁ ଚଢ଼ିକରି ଆସିକରି ନେଇ ଯାଇଛନ୍ ରାତି। 12ଟା ଗଞ୍ଜା ମାନେ ମିନିମମ୍ 15ରୁ 16 ହଜାର ଟଙ୍କା ମୋର ଲସ୍ କରିଦେଲି ରାତି। ସେଥିର୍ଲାଗି ମୁଇଁ ଆଉ ଭାବୁଛେଁ କୁକୁଡ଼ା ଆଉ ଏନ୍ତା ନାଇଁ ରଖେ। ମତେ ଗୋଟେ, ମୁଇଁ ତ ଆକ୍ଚୁଆଲି ସଉକ ନେ ହିଁ ରଖ୍ସି, କାଁ କରବି, ମୋର୍ ସଉକଟା ପୁରା ଆଜି ନାରଖାର ହେଇଗଲା ପୁରା। ଇନେ ସବୁ ଘରକେ ଆମର ପଡ଼ାତେ ନା ବହୁତ ଚୋର ଅଛନ୍, ପୁରା ବହୁତ ଚୋର। ମାନେ ଗୋଟେ ଦିନେ ନା ଦୁଇ ତିନି ଜଣଙ୍କର ଚୋରି ହେଇଯାଇଛେ, ଜଣଙ୍କର 50-60 ହଜାର ଟଙ୍କା ଚୋରି ହେଇଯାଇଛେ, ଜଣଙ୍କର ମୋବାଇଲ ଫୋବାଇଲ ସବୁ ଚୋରି ହେଇଯାଇଛେ।
ଆଉ ଆମରଟା 20,000 ଟଙ୍କା ଚୋରି ହେଇଛେ, ମୋବାଇଲ ଗୋଟେ ଚୋରି ହେଇଛେ।
ସବକର ଚୋରି ହେଇଯାଇଛେ। ମୁଢ଼ି, ହଁ, ହେ ପାଖର ମୁଢ଼ି ମିଲ୍ ଯେନ୍ ଅଛି ନା, ମୁଢ଼ି ମିଲ୍ର 50,000 କେତେ ଚୋରି ହେଇଗଲା। ମୋର୍ କୁକୁଡ଼ା ତ ମୋର୍ 16,000 ଟଙ୍କା ଗଲା। ସବୁ ଗଞ୍ଜା ମାନେ, ଏମାନେ ଆକ୍ଚୁଆଲି ସ୍ପ୍ରେ ମାରୁଛନ୍, ମୁହେଁ ସ୍ପ୍ରେ ମାରିଦେଲେ କୁକୁଡ଼ା ମାନେ ନା ଝୁମରି କରି ପୁରା ମରି ଯାଉଛନ୍, ତାପରେ ନେଇ ଯାଉଛନ୍ ଏମାନେ। ଏନ୍ତା ବି ଚୋର୍ ମାନେ ଅଛନ୍ ସମ୍ବଲପୁରରେ, ଆମର ପଡ଼ାନେ ହିଁ ବହୁତ ଚୋର୍ ଅଛନ୍। ଇ ପଡ଼ା ଲୋକ୍ ଦେଖଲା ଲୋକ୍ ହିଁ ନେଇଗଲେ, ସହି ନାଇଁ ପାରିଲେ ନା। ମୁଇଁ ବାହାରେ ଯେନ୍ତା କୁକୁଡ଼ା ମାନେ ବୁଲୁଥିଲେ ନା, ସେଥିର୍ଲାଗି ସହି ନାଇଁ ପାରିଲେ ଏମାନେ।
ଏମିତି କର କାକା, ଇନ କ୍ୟାମେରା ଗୋଟେ ଲଗା, ଯିଏ ଆଇବାନି ଧ୍ୟାନ ସେ ପାର ମାରିଦେଲା, କିଛି କରିଦେବ।
ଆମର ଲାଣ୍ଡିଟା ତ ତାକର୍ ସାଙ୍ଗେ ମିଶିଥିଲା ଇ ନା ବୋ?
ହଁ।
ହଁ?
ମୁଇଁ କୁକୁଡ଼ାଙ୍କ ଛୁଆ ହେ।
ହଁ, କୁକୁଡ଼ା ମାନଙ୍କର ଛୁଆ। ଇ ବି ମିଶିଥିଲା ତାକର୍ ସାଙ୍ଗେ।
ମୁଇଁ ନାଇଁ ମିଶି, ଦେ କୁକୁଡ଼ାଙ୍କର ମିଶି ଛୁଆ ମାନେ ଅନ୍। ସବୁକେ ଖାଲି ଧ୍ୟାନ ଦେଖସି ଆର୍ ରଖ୍ସି।
ଇଟା ରାମଦେବ ବାବା ଇଟା ନା ବୋ?
ନାଇଁ ସେ ମୁଇଁ ରାମଦେବ ବାବା ଦେ, ରାମଦେବ ବାବା।
ହୁଁ।
ତାଙ୍କର ଗଛ ଗୋଟେ 15 ଦୂର ସେମାନେ ଦିଅନ୍ ନାଇଁ, ତୁଲଲେ ବି ଟିକେ ବି ଦିଅନ୍ ନାଇଁ। ଆଉ ମଜା ଗୋଷ୍ଠୀ ଆଦେ ମଜା ଗୋଷ୍ଠୀ ମାଗଲେ ଜବରଦସ୍ତି ଦେସନ୍, ନାଇଲେ ନାଇଁ ଦିଅନ୍।
ହଁ, ନାଇଁ ଦିଅନ୍ ପରେ। ଖାଇ ଦଉଛେ, ନାଇଁ ଦିଅନ୍ ବୋଲସି, ଦେଖ ଭାଇ।
ଏବେ କିଏ ତୁଲଲା ବେ? ଆମର ତୁନ ଚିଙ୍ଗଡ଼ି ଝୋଲ।
ଇ ଖାଇ ଦଉଛେ ଆଉ ନାଇଁ ଦିଅନ୍ ବୋଲସି।
ଦେଖ ଦେଖ, ଆଦି ମାନେ ଗୋଟେ ମାଖନ ତୁ ଚିଙ୍ଗଡ଼ି ମାଛ କରୁଛନ୍।
ତମର ପଡ଼ାର ଚୋର ମାନେ ଚୁରେଇ ଆଇଲେ ମାରମି ସାଲି ଲୋକେ। ହଁ।
ତ ଫ୍ରେଣ୍ଡସ୍, ଦେଖୁନ୍, ନାସ୍ତା ପତର ଲାଗି ବନା ଚାଲିଛେ ପୁରୀ। ଆଉ ମୁଇଁ ଏବେ ମାକେ ନେଇକରି ଯାଉଛେ ଫେର୍ ହସ୍ପିଟାଲ। ତ ତାକେ ଫେର୍ ପେଟ୍ ଘାଟୁଛି, ତ ସେଥିର୍ଲାଗି ମୁଇଁ ନେଇକରି ଯାଉଛେ ଆଉ ଦେଖେଇ କରି ଆନମି। ଖାଲି ଇଞ୍ଜେକ୍ସନ୍ ଯୋଡ଼େଇ ଦେଲାକେ ଭଲ୍ ହେଲା। ଆଜି ଭଲ୍ ନାଇଁ ହେବାର୍, ଫେର୍ ଆଉ ହେନ୍ତା ଲାଗୁଛି। କାଁ କର୍ମା, ସବୁ ତ କରବାକେ ପଡ଼ବା। ଆସିଲେ ମୁଇଁ ଗାଧା ଗୁଧି ବି କିଛି କିଛି ନାଇଁ କରବାର୍ ତା। ଏବେ ମୁଇଁ ମାର୍କେଟ ନୁ ଆସିଲି, ମାର୍କେଟ ନୁ ଆସିକରି ଏଇଟା ଦେଖିଲି ବେଲେ ଶୋଇଛେ, ଫେର୍ ଘାଟୁଛେ ପେଟ୍ ନା, ସେଥିର୍ଲାଗି। ତ ଦେଖୁଁ, ଆମେ ଯାଇକରି ମୁଇଁ ଆଇସି। ନାସ୍ତା ନୁସ୍ତି ରେଡ଼ି ହେଇଛେ, ଆସିକରି ଗାଧି କରି ପରେ ଫେର୍ ଡ୍ୟୁଟି ଯିବାର ଅଛେ। କେତେ ଭିଡ଼ ଅଛନ୍ତି କି ଜାନେ, ତ ପୁରା ଲାଇନ୍ ଲାଗବାର ପଡ଼୍ସି।
ମୋର ନାସ୍ତା ହଉଛି କ୍ଷୀରି ଆଉ ପୁରୀ। ଦେଖୁନ୍, ମସ୍ତ କ୍ଷୀରି ଆଉ ପୁରୀର କମ୍ବିନେସନ୍ ମତେ ବହୁତ ଭଲ ଲାଗ୍ସି। ଦେଖୁନ୍, କେତେ ମସ୍ତ ବନେଇଛି କ୍ଷୀରିଟା। ଆଉ ଏଇଟା ନା ମୁଇଁ ରାତି ବନେଇଥିଲି। ତ ଚାଲୁନ୍ ଖାମା କ୍ଷୀରି ଆଉ ପୁରୀ। ମୁଁ ଖାଇସି। ଇ କୁକୁଡ଼ା ମାନେ ନା, ଆଉ ଆମର୍ କଥା ତ ଆପଣମାନେ କହିଲେ, ଆମର୍ କୁକୁଡ଼ା ବହୁତ ସବୁ ଚୁରେଇ ନେଇଗଲେ ଆଉ ବହୁତ ଦୁଃଖ ଲାଗୁଛେ।
ପୁରା ବହୁତ ପଇସା, 15-16 ହଜାର ଟଙ୍କାର କୁକୁଡ଼ା ହେଇଥିଲା ଗଞ୍ଜା ମାନେ ବଡ଼ ବଡ଼ଟା, ସେଟା ସବୁ ଚୁରେଇ ନେଇଛନ୍। ସେଦିନେ ଆମକେ ଯେନ୍ତା ଲାଗିଛେ ନାଇଁ କୁହନ୍ କାଲି। ହେଲେ କାଁ କର୍ମା, ନାଇଁ ତ ଗଲେନ। ଆସୁନ୍, କ୍ଷୀରି ଟିକେ ଖାଇବେ, କ୍ଷୀରି ଟିକେ। ହେ ମା, ପଡ଼ିଯାଉଛେ। ମସ୍ତ ବନେଇଛେ। କାଲି ମୁଇଁ ବନେଇଥିଲି, କାଲି ରାତି ବନାଲି। ଆଉ ପୁରୀଟା ଏଛେନ୍ ବନେଇଛେଁ। କ୍ଷୀରି ଆଉ ପୁରୀ ମତେ ବହୁତ ଭଲ୍ ଲାଗ୍ସି। ଆଉ ପୁରୀ ଚା ସାଙ୍ଗେ ବି ମତେ ବହୁତ ଭଲ୍ ଲାଗ୍ସି। ତରକାରୀ ଭଜା ନ ପୁରୀ ଚା ସାଙ୍ଗେ ମତେ ବହୁତ ଭଲ୍ ଲାଗ୍ସି ଆଉ କ୍ଷୀରି ସାଙ୍ଗେ ଭଲ୍ ଲାଗ୍ସି। ତ ଦେଖୁନ୍, ମୁଇଁ ଖାଇସି, ତାରପରେ ଆପଣମାନଙ୍କ ସାଙ୍ଗେ କଥା ଲାଗୁଛେଁ।
ହାଏ ଫ୍ରେଣ୍ଡସ୍, ଏବେ ମୁଇଁ ଅଧା ଘଣ୍ଟା ହେଲାନୁ ଖାଇବାର୍ ଲାଗି ଆସ୍ଲି ଘରକେ। ଆଉ ମା'କେ ଦେଖାଲି, ଇଞ୍ଜେକ୍ସନ୍ ଦୁଇଟା ଦେଇଦେଲେ ଡକ୍ଟରଖାନାତେ। ଆଉ ତା ଦେହ ଟିକେ ଏବେ ଠିକ୍ ଅଛି। ମାନେ ସକାଳୁ ଟିକେ ପୁରା କେନ୍ତା ହେଇଯାଇଥିଲା, ତ ମୁଇଁ ତ ଭାବୁଥିଲି ନ ଫେର୍ ଆଡ଼ମିଟ୍ ଫାଡ଼ମିଟ୍ କରବାକେ ପଡ଼ବା କେଁ ବୋଲିକରି, ହେଲେ କି ନାଇଁ କରି। ଆଉ ଦେଖମା, ଠିକ୍ ତ ଅଛି ଫିଲହାଲ। ତାରପରେ ମେଡ଼ିସିନ୍ କଣ୍ଟିନ୍ୟୁ ହଉଛେ, ଯଦି କିଛି ପ୍ରୋବ୍ଲେମ୍ ହେବା ଫେର୍ ବି ନେଇକରି ଯିବାର୍କେ ଲାଗ୍ବା। ଆଉ ଇହାଦେ ମୁଇଁ ଡ୍ୟୁଟି ଆକ୍ଚୁଆଲି ଲେଟ୍ରେ ଟିକେ ଗଲି, ଆଉ ଆସିକରି ଖାନା ପିନା ଖାଇକରି ମୁଇଁ ଯାଉଛେଁ। ଆଉ ଏମାନେ ଫେର୍ ଭାତ ଟିକେ ନାଇଁ ହେଲା ତ ବେଲେ ଏମାନେ ରାନ୍ଧିକରି ଖାଉଛନ୍। ଦେଖୁନ୍, କାଁ କର୍ମା, ଘରେ ଟିକେ ଭଲ୍ ନାଇଁ ଥିଲେ ନା ବହୁତ କେନ୍ତା ଲାଗୁଥିସି। ମତେ ତ ପୁରା ଶାନ୍ତି ନାଇଁ ଲାଗେ ଟିକେ। ଦେଖୁଛନ୍, ମୋର୍ ଚେହେରା ଦେଖି ପାରୁଥିବେ ଆପଣମାନେ, ପୁରା ଝଡ଼ି ଯାଇଛେ ମୁଇଁ ପୁରା। ଏବେ ଭଲ୍ ଅଛି ଟିକେ, ଭଲ୍ ଲାଗଲା। ଠିକ୍ ଅଛି, ମୁଇଁ ଫେର୍ କଲେଜ ବାହାରମି। ଖାଇ ପିଇ ସାରିଲିନ ମୁଇଁ, 3 ବାଜବା 10 ମିନିଟ୍ ବାକି ଅଛି, ତେବେ ଯିବାର୍କେ ପଡ଼ବା କଲେଜ। ଫେର୍ ଆସିକରି ଆପଣମାନଙ୍କର ସାଙ୍ଗେ କଥା ଲାଗିମି ମୁଇଁ। ମନ୍ ଠିକ୍ ନାଇଁ ନ, କାଁ କର୍ମା କୁହନ୍। ଦେଖୁନ୍, ଏଇଟା ସନ୍ଧ୍ୟା ଟାଇମ୍ ଏଇଟା, ଆର୍ ଏଇଟା ପୁରା ଗୋଡ଼ ହାତ ମେଲେଇ କରି ରୁଟି ବନା ଚାଲିଛି।
ଆଜି ଟିକେ ଜଲ୍ଦି ବନାମି, ଯିବାର ଅଛି ଗୋଟେ ଜାଗା ମତେ, ହେଥିର୍ ଲାଗି। ତ ଆଜି ଭିଡ଼ିଓ ଆମେ ଇନୁ ଏଣ୍ଡ କରିଦେମା। ଦେଖାମା ଆଉ ଗୋଟେ ନୂଆ ଭିଡ଼ିଓରେ। ସେତେବେଲେ ଲାଗି ଭଲସେ ଥିବେ, ଖୁସିରେ ଥିବେ, ଆଉ ଆମର ଭିଡ଼ିଓ ଏନ୍ତା ଦେଖିକରି ମସ୍ତ ଏନ୍ଜୟ କରିବେ। ତ ବାଏ ବାଏ, ଆଉ ଗୋଟେ ଦେଖାମା ନୂଆ ଭିଡ଼ିଓରେ।